ଜାନୁଆରୀ 1 ତାରିଖରୁ ଏନ୍ସିସି କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା 11ତମ ସଂସ୍କରଣର ଅନ୍ତିମ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଆଜି ଥିଲା ଦୁଇ ମ୍ୟାଚ୍ ବିଶିଷ୍ଟ ଖେଳ, 10 ଓଭର ବିଶିଷ୍ଟ। ପ୍ରଥମେ ଘରୋଇ ମାହି 11 ନିମଡିହ କ୍ରିକେଟ କ୍ଲବ ସହିତ ପରଜଙ୍ଗ ପିସିସି ଖେଳ ହୋଇଥିଲା। ଏହି ଖେଳରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା ଘରୋଇ ନିମଡିହ କ୍ରିକେଟ କ୍ଲବ। କାହ୍ନୁକୁ ଆଜିର ପ୍ରଥମ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match Narendra Sahu ପ୍ରଦାନ କରିଥିଲେ। ଦ୍ୱିତୀୟ ମ୍ୟାଚ୍ ଗେଙ୍ଗୁଟିଆ ସହିତ ମୁକ୍ତାପଶି ମଧ୍ୟରେ ଅନୁଷ୍ଠିତ ହେଉଛି ଆଜିର ଶେଷ ଲିଗ୍ ମ୍ୟାଚ୍। 16 ଟିମ୍କୁ ନେଇ ଚାଲିଥିବା ଏନ୍ସିସି କ୍ରିକେଟ ମହାକୁମ୍ଭର ଅନ୍ତିମ ଲିଗ୍ ମ୍ୟାଚ୍। ଖାଇବା ଜିନିଷ ଯୋଗାଉଛନ୍ତି ନିମଡିହ ଗ୍ରାମର ଅଜୁ ସାହୁ। ଖେଳ ପରିଚାଳନା କରିଥିଲେ ଜ୍ଞାନୀ ଏବଂ ଭୁରୁ। ସ୍କୋରରେ ସହଯୋଗ କରିଥିଲେ ସତ୍ୟ ଓ ମୁକେଶ। ଆନାଉନ୍ସରେ ଉଦୟ ଓ କୁନା, ଲିଟୁ ଆଦି ଥିଲେ। ଆଜିର ମୁଖ୍ୟ ଅତିଥି ଥିଲେ ନିମଡିହ ଗ୍ରାମର ସମସ୍ତ ଗୁରୁଜନ ମଣ୍ଡଳୀ। ଆଜି କ୍ରିକେଟ ପଡ଼ିଆରେ ବହୁତ କ୍ରିକେଟ ଲଭରମାନଙ୍କୁ ଦେଖିବାକୁ ମିଳିଥିଲା। ଆୟୋଜନ କରିଥିବା, କଠିନ ପରିଶ୍ରମ କରି ପଡ଼ିଆକୁ ସଫା କରିଥିବା ଏନ୍ସିସି ନିଜସ୍ୱ ଟିମ୍ର ପିଲାମାନେ ହେଲେ ରିଙ୍କୁ ଚତୁରା, ବିକାଶ, ଆକାଶ, ମୁକେଶ, ସତ୍ୟ, ଲିଟୁ, ମୀନା, ଚିନା, କୁଶ, ସୁଦାମ, ଇନ୍ଦ୍ର, ଟୁଟୁ, ଲିଟୁ, ଗୁରୁ, ସୁଦାମ, ବାପି, ଅଜୁ, ଅପୁ, ମନୋଜ, ବିକାଶ, ପ୍ରକାଶ, ଭୂପେନ, ମୀନ, ରାଜୁ, ସନିଆ ଆଦି ସଦସ୍ୟମାନେ। ଦ୍ୱିତୀୟ ମ୍ୟାଚ୍ରେ ମୁକ୍ତାପଶି ବିଜୟୀ ହୋଇଛି। ନିମଡିହ ସାହିର ଭାଗୀରଥୀ ସାହୁ ମ୍ୟାନ୍ ଅଫ୍ the match ପୁପୁନକୁ ଦିଆଯାଇଥିଲା। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।